ଭୋଜି ଖାଇଲେ ଶେଷରେ ବାସନ।
ତ ଦେଖନ୍ତୁ, କାଳିଆ ଗୋଟେ କୁନି କଇଁଚ ଧରିଛନ୍ତି। କାଳିଆ ଧରିଛନ୍ତି ଗୋଟେ କୁନି କଇଁଚ, ଲଭେବୁଲ କଇଁଚ, କ୍ୟୁଟା। ହାଇ ଫ୍ରେଣ୍ଡସ୍, ମୁଁ ସାଗର। ଦେଖନ୍ତୁ, ଆଜି ମୋ ସହ ବହୁତ ସାରା ସାଙ୍ଗ ଅଛନ୍ତି ମୋର। ଆଗ ଜଗଦୀଶ, ମଧୁ। ତ ଆଜି ଆମେ ଫାଇନାଲି ପ୍ଲାନିଂ କରୁଛୁ ଆଉ ଗୋଟେ ଜାଗା ବୁଲିବା ଯାଉଛୁ।
ଆଶା କରିଥିଲା ପୁନିଆ ଭାଇ ଆମର ମଲ୍ଲିକି ମଲ୍ଲି।
ପଛରେ ଚାରିଟା ସାଙ୍ଗ ଆଉଛନ୍ତି ଏବେ।
ମଲ୍ଲି ପଳେଇଲା ଚୁଲି।
ଫାଇନାଲି ଆମେ ଖଲିଗଡ଼ ପହଞ୍ଚି ଯାଇଛୁ।
ମଲ୍ଲି ଚାଲିଗଲା ଚୁଲିକି।
କଣ ହେଲା ସାର୍?
ପୁନିଆ।
ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି। ଇଏ ଅଛି, ମୁଁ ଏଇଠି ଅଛି, ଚାଲ। ଦେଖନ୍ତୁ, ଇଏ ହେଉଛି ବରଫ ଫ୍ୟାକ୍ଟ୍ରି। ଆଉ ଏଠି ବରଫ ସବୁ ପ୍ୟାକିଂ ରଖାଯାଇଛି। ଦେଖନ୍ତୁ, ବରଫ ଏବେ ବାହାରୁଛି। ଭିତରେ ବରଫ ରହୁଛି।
ବରଫ କରାହଉଛି ଭିତରେ।
ହଁ।
ରଖିକିରି ବରଫ ତିଆରି ହେଉଛି।
ଦେଖନ୍ତୁ, ଆମେ ଆସିଛୁ ବରଫ ନେବା ପାଇଁ ଏବେ। ଏବେ ଉପରେ ଅଛି। ଏଇଟା କ'ଣଟା ଆଉ?
ଏଇଟା ଛୋଟ, ଏଇଟା ବଡ଼।
ଏଇଟା ବଡ଼ ବରଫ। ଆଇଲା, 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 ଆଇଲା। ଦେଖନ୍ତୁ, ଇଏ ହେଉଛି ବରଫ।
ଏ ଦେଖେ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 11ଟା ହେଇଗଲାଣି। ଏଯାଏଁ ଆମେ ଆମର ଯେଉଁଟା ସ୍ପଟ୍ ଡେଷ୍ଟିନେସନ୍ ସେଠି ପହଞ୍ଚିନି ଆହୁରି। ଏଯାଏଁ ଆମର ସପିଂ ଚାଲିଛି। ଆଉ ବହୁତ ଖରା ପାଇଁ ମୋ ଶୋଷ ବି ଲାଗିଲାଣି।
One hour later.
Finally time ଏବେ ଦେଖନ୍ତୁ, ଦିନ 12ଟା ହେଇଛି। ଆଉ ଆସି ଆମେ ପହଞ୍ଚି ଯାଇଛୁ ବଟେଶ୍ୱର। ଆଉ ଜଗା ତାଙ୍କ ଡ୍ରେସ୍ ଖୋଲି ସାରିଲେଣି। ଆଉ ବଟେଶ୍ୱର ପାଖାପାଖି ଆମ ଘରୁ କେତେ ଦୂର ହେବ? 50 କିଲୋମିଟର, ଯେଉଁଟାକି ଆମ ଲୋକେସନ୍ ବୁଢ଼ାମ ଗଞ୍ଜାମ, 50 କିଲୋମିଟର। ଆଉ ବାଟରେ ସପିଂ କରିବା ଲମ୍ବାରେ, ସେଥିପାଇଁ ବହୁତ ଲେଟ୍ ହେଲା। ଶୁଣିପାରୁଥିବେ ପାଖରେ ଲହଡ଼ି ସାଉଣ୍ଡ ଆସୁଛି। ଅଙ୍କଲ, ଆସ, ତଳୁ ଯିବା। ବୋଧେ ପାଖରେ ଏଠି ହିଁ ସମୁଦ୍ର ଅଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି ପାଖକୁ ଯାଇକି। ଦେଖନ୍ତୁ, ପାଖରେ ହିଁ ସମୁଦ୍ର ଅଛି। ଲହଡ଼ି ବି ଆସୁଛି, ବହୁତ ବଡ଼ ବଡ଼ ଲହଡ଼ି। ପୁରା ଗାଡ଼ି ପାଖରୁ ସାଉଣ୍ଡ ଆସୁଥିଲା। କ'ଣ? ହଁ, ପୁନିଆ, କ'ଣ ଦେଖିଲ?
ସମୁଦ୍ର।
ସମୁଦ୍ର ଦେଖାଗଲା ତମକୁ? Wow, so nice. କ'ଣ ପାଇଁ ରେଷ୍ଟିକେଟ୍ ଏରିଆ? ହଁ, କାଇଁ, କୋଉଠି କଇଁଚ ପିଲା? କାଇଁ ସେ କଇଁଚ ପିଲା? ଦେଖନ୍ତୁ, ଏ ଚକୁଡୁ ଭାଇ, ଦେଖନ୍ତୁ, ଇଏ ହେଉଛି କଇଁଚ ପିଲା। ମରି ଯାଇଛନ୍ତି ବହୁତ ସାରା କଇଁଚ ପିଲା। ବଞ୍ଚିଛି। ଦେଖନ୍ତୁ, ଇଏ ହେଉଛି କଇଁଚ ପିଲା।
ଆମର ଗୋତର।
ବଞ୍ଚିଛି ଆମର।
ଶୁଭିପାରିନି।
ହୁଁ? ଇଏ ଛୋଟ ପିଲା ତ କଣ ଏ ଚାଲିଛନ୍ତି, ଚାଲୁଛନ୍ତି। ଦେଖିପାରୁଥିବେ, ଫାଇନାଲି ଆମେ ଆସିଯାଇଛୁ ଯାହାକି ବଟେଶ୍ୱର। ଆଉ ଏଠି ବହୁତ ସମୁଦ୍ର କୂଳ, ସମୁଦ୍ର ପାଖରେ ବହୁତ ଥଣ୍ଡା ଲାଗୁଛି। ଆଉ ଏବେ ଆମେ ଗାଧେଇବୁନୁ, ଆମର ଫାଷ୍ଟ ରୋଷେଇ ପ୍ଲାନିଂ ଅଛି। ଜଗା ସେଠି ଏଠି କଇଁଚ ଖେଳୁଛନ୍ତି। ବହୁତ ମଜା ଲାଗୁଛି ଏଠି ଆସି, ସମୁଦ୍ର ଅଲଗା ଫିଲିଂ। ଦେଖିକି କଇଁଚ ପାଖରେ ଗୋଡ଼ ନ ପଡ଼ିଯାଉ। ବହୁତ କଇଁଚ ପିଲା। ଚାଲ ଦେଖନ୍ତୁ, ଇଏ ହଉଛି କଇଁଚ। ବୁଟ ପିନ୍ଧି ପରା, ବୁଟ ଓଦା ହେଇଯିବ। ଇଏ ଗାଁ କଇଁଚ, ବଟେଶ୍ବର କଇଁଚ। ଏଟା କୋଉ ସମୁଦ୍ର?
ଅଲି ପିଟଲେ କଇଁଚ ये।
अंडा
मालो कଇଁଚ।
अंडा कितना देता है?
अंडा देता है 6 महीना में 4 देता है।
6 महीना में 4 देता है।
चल कौन देखा?
ନାଇଁ, ମରିଯିବ ମରିଯିବ।
ଛାଡ଼େ।
ନାଇଁ ନାଇଁ, ଲେଖୁନି।
ପାଣି ଅଛି ନା ସେଠି ରଖିଆ।
କୋଉଠି ପାଣି?
ପାଣି ରଖିବ।
ଏ କଣ ଘରୁ ଧରି ଧରି ଯିବୁ ଗଲାଡୁ ପଶୁଆକୁ ବଡ଼ କରୁ।
ଇଏ ତ ମୋବାଇଲ।
ହଁ ମାଧବ, ଏ ଜଗାଇ ଡାକୁଛନ୍ତି।
ଆଜ୍ଞା। କଣ କରୁ?
ଦେଖନ୍ତୁ, ଏବେ ପୁରା ଟିମ୍ ଅଛନ୍ତି ଆସି। ବହୁତ ସାରା କଇଁଚ ଦେଖିଲୁ ଆମେ। ଚାଲ ଜାଗା ଦେଖି ଯିବା, ଜାଗା ଦେଖି ଦେଇଦେମଣି ଜାଗା।
ମତେ ଦେଖାନ୍ତୁ ନା, ଜାଗା ଦେଖିବାକୁ ଆମେ ଯିବା।
ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି, ପିକନିକ୍ ପାଇଁ ମସ୍ତ ଜାଗା ହେଇଛି। ଆଉ ମୁଁ ପ୍ରଥମ ଥର ବି ଆଇଛି ଏଠି।
ଫାଷ୍ଟ ଆମେ ଜାଗା ଚୁଜ୍ କରିବା।
ଜାଗା ଚୁଜ୍ କଲା ପରେ
ତାପରେ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇଯିବା।
ଆଚ୍ଛା।
ସାମାନ ଆଣୁ ଯା, କାଣ କଣ କହୁଛୁ ଯା ଧରିକି ଆ।
ସାଙ୍ଗମାନେ, ପୁରା ଝାଳରେ ମୁଁ ଗାଧେଇ ସାରିଲିଣି।
ମତେ ପାଣି ମିଳୁନି ପିଇବା ପାଇଁ।
ପାଣି ମିଳୁନି, ଏତେ ଗରମ ଏଠି। ଏଯାଏଁ ସାମାନ ଦେଖନ୍ତୁ, ଏଇ ଜାଗା ଆମେ ସିଲେକ୍ଟ କରିଛୁ। କମଳ ସେଠି ରହ। କମଳ ଭାଇ, ଜାଗାଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ବଟେଶ୍ବର ସି ବିଚ୍ ପାଖରେ ସମୁଦ୍ର ଅଛି। ଆଉ ଦେଖିପାରୁଥିବେ ହାଲତ କେମିତି ଏପ୍ରିଲ ମାସରେ, ଏପ୍ରିଲ ମାସ ଚାଲିଛି ତ। ହଁ, ଜଗା ସେଠି ଦେଖନ୍ତୁ, ବହୁତ ଧାର୍ମିକ କାମ କରୁଛନ୍ତି। ପାଣି ଟିକେ କିଏ ଦିଅରେ।
ପାଣି ସିନୁ ଆଗେ।
ଆଉ ଅବସ୍ଥା ପୁରା ସାଂଘାତିକ। ଟାଇମ୍ ଦେଖନ୍ତୁ, 12:30 ହେଇଗଲା ପୁରା। ପହଞ୍ଚୁ ପହଞ୍ଚୁ ଜାଗା ସିଲେକ୍ଟ କରିବା ବହୁତ ଟାଇମ୍ ଲାଗିଲା।
ତୁ ରେକର୍ଡିଂ କରୁନୁ, ଘରେ ଗଲେ ଭଏସ ଦଉନି ରେ।
ନା, ସେମିତି ହେଇପାରିବନି ସବୁ ଜିନିଷ। ଓହୋ ଭାଇ, ଭାଇ, ପିଇବା ପାଣି ତ। ଦେଖନ୍ତୁ, କମଳ ଭାଇ ଟିକେ ଧର୍ମ କାମ କରିବେ। ବୋତଲ ଆଣୁଛି ରୁହ।
ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପ୍ରିପାରେସନ୍ ଚାଲିଛି। ଆଉ ପୁରା ଗେଟଅପ୍ ଚେଞ୍ଜ କରିଦେଇଛି। ଟିକେ ମୋର ମାଡ଼ ହେଇଗଲା, ଦେଖନ୍ତୁ, ଏଠୁ ବ୍ଲଡ଼ ବାହାରୁଛି ଟିକେ, ସାଇଡ଼ଲି କେରେଇ ହେଇଗଲା। ଆଉ ପୁରା ଅଲଗା ପ୍ରକାର ଗରମ ଫିଲ୍ ହେଉଛି। ଲୁଣ ଆଣିନି ବା ସାର୍।
ଲୁଣ ଆଣିନ ପରା?
ଆଣିଛୁ, ସବୁ ପ୍ରିପେୟାର ହେଇଯାଇଛି।
ନା, ସମୁଦ୍ର ଆଣିବା।
ସବୁ ଓକେ।
ସବୁ ଓକେ। କାଳିଆଙ୍କ ସୁନ୍ଦର ହାତରେ ଚିକେନ ପକୋଡ଼ା ପକାଉଛନ୍ତି ଏବେ।
ଏ ଦେ, ମୁଁ କାଟି ଦେ।
କି କଥା ବା, ସତରେ ଖାଉନ କାଇଁ? ଆଜ୍ଞା, ପଛରେ ଚଟି ପଡ଼ିଯାଉଛି। ମାନେ ନିଆଁ କୋଉଠି ବାହାରିଲା? ଦେଖନ୍ତୁ, ବ୍ଲାଷ୍ଟ ହେଇଯାଇଛି ଆମର।
ଟ୍ୱିଟରଟା ବଲା।
ଟ୍ୱିଟର।
କାଁ ଯାଇ?
ମୁଁ କହିଲି ଇଏ ସତ ଏଇଟା ପଡ଼ିଲା, ପୁଣି ଏଇଟା ପଡ଼ିବ ର।
ଛିଡ଼ିଗଲା।
ଏତେ ଗରମ ଲାଗିଛି, କେତେ ଲାଗିଛି ଦେଖୁଛୁ ତ? ଆରେ, ଏତେ ଜୋରେ ଜାଳ ନ ସିଝିବ।
ମୁଁ ଡେଲି ପୁରା ଭୋଜି ହେଲେ ଚିକେନ ପକୋଡ଼ା ମୁଁ କରୁଛି।
ଆଚ୍ଛା, କାରିଗରଟା ଆମର ତମେ ଆଉ ମାଲିକେ। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ ଆମର ଏବେ ରେଡ଼ି ହେଇଯାଇଛି। ପକୋଡ଼ା ସହ ଅଛି ଆମର ପିଆଜ, ଟମାଟୋ ସସ୍ ଆଉ ଚିଲି ସସ୍। ଚାଲନ୍ତୁ, ଚିକେନ ଖାଇ ଟେଷ୍ଟ କରିବା କେମିତି ପକୋଡ଼ା ହେଇଛି। ପକୋଡ଼ା ଖାଇ ଟେଷ୍ଟ କରିବା ପକୋଡ଼ା କେମିତି ହେଇଛି। ୱାଓ କମଲ, ଓ nice pakora, I love you. Kalia pakora ବନେଇଥିଲେ, ସହଯୋଗ କରିଥିଲେ କମଳ। କମଳ ସହ କାଳିଆ, କାଳିଆ ସହ କମଳ। ବହୁତ ସୁନ୍ଦର ପକୋଡ଼ା ବନେଇଛନ୍ତି। ଆଉ ଖାଇବୁ, ଟେଷ୍ଟ କରି କହୁଛି ଏନେ।